ମାଲେସିଆରେ କାମ କରିବାକୁ ଯାଇଥିବା ନିଖୋଜ ଯୁବକଙ୍କୁ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କଲେ ପରିବାର। ସେଦିନ ଥିଲା 2020 ମସିହା ଜୁନ୍ ମାସ। ଶ୍ରମିକ ଭାବେ କାମ କରିବାକୁ ଯାଇଥିଲା ସୁଦୂର ମାଲେସିଆକୁ। କାମ କରୁଥିଲା, ସବୁ ଠିକ୍ଠାକ୍ ଥିଲା, ଟଙ୍କା ମଧ୍ୟ ଘରକୁ ପଠାଉଥିଲା। ହେଲେ ଏବେ କ'ଣ ହେଲା, ଦୀର୍ଘ 6 ମାସ ହେବ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ଚିନ୍ତାରେ ଭାଇ ଭାଉଜ। ଏ ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମହୁଲିଆ ଗାଁର ମାନସ ପଡ଼ିହାରୀଙ୍କର କାହାଣୀ। ବାପାଙ୍କୁ ହରାଇ ନିଜ ମା, ସାନ ଭାଇ ଓ ବଡ଼ ଭାଇ ଭାଉଜଙ୍କ ସ୍ନେହ ମମତାରେ ରହିଥିଲା ମାନସ। ପରିବାର ପ୍ରତିପୋଷଣ ପାଇଁ ପଟ୍ଟାମୁଣ୍ଡାଇ ଅଞ୍ଚଳର ଏଜେଣ୍ଟ ପ୍ରଭାକର ସାହୁଙ୍କ ମାଧ୍ୟମରେ 2020 ମସିହା ଜୁନ୍ ମାସରେ ମାଲେସିଆରେ ଏକ ଖଜୁରୀ କମ୍ପାନୀରେ କାମ କରିବା ପାଇଁ ଯାଇଥିଲେ। ସେଠାରେ କାମ କରି ଘର ଚଳିବା ପାଇଁ ମାସକୁ ମାସ ଘରକୁ ପଇସା ପଠାଉଥିଲେ। ହେଲେ 2023 ମସିହା ଜୁନ୍ ମାସରେ ଭାଇ ଭାଉଜଙ୍କ ନିକଟକୁ ମାନସର ଶେଷ ଫୋନ୍ କଲ୍ ଥିଲା। କହିଥିଲା, କମ୍ପାନୀ ପଇସା ଦେଉନି, ମୁଁ ଅଗଷ୍ଟ ମାସରେ ଘରକୁ ଚାଲିଯିବି। ତାପରେ ମାନସଙ୍କର ଫୋନ୍ ସେବେଠୁ ସୁଇଚ୍ ଅଫ୍ ଅଛି। ଏପରିକି ଅନଲାଇନ୍ରେ ମଧ୍ୟ ହ୍ୱାଟ୍ସଆପ୍ରେ କଲ୍ କଲେ ଫୋନ୍ ଲାଗୁନି। ଦୀର୍ଘ 5 ମାସ ହେବ ମାନସଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନି ପରିବାର ଲୋକଙ୍କର। ଏନେଇ ପରିବାର ପକ୍ଷରୁ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଥିବାର ତାଙ୍କ ଭାଇ ପ୍ରକାଶ କରିଛନ୍ତି। ଅନ୍ୟପଟେ ଭାଇକୁ ଫେରି ପାଇବାକୁ ସରକାରଙ୍କ ନିକଟରେ ସହାୟତା ପାଇଁ ଅନୁରୋଧ କରିଛନ୍ତି ମାନସଙ୍କର ଭାଇ ରଞ୍ଜନ ପଢ଼ିଆରୀ।
ମୁଁ ରୀନାରାଣୀ ପଢ଼ିଆରୀ, ଆମ ଘର ମହୁଲିଆ। ମୋ ଦିଅର ମାଲେସିଆ ଯାଇଥିଲେ, ମାନସ ରଞ୍ଜନ ପଢ଼ିଆରୀ। ମାଲେସିଆ 2020 ମସିହା ମାର୍ଚ୍ଚ 1ରେ ଯାଇଥିଲେ। ପ୍ରଭାକର ସାହୁ ଏଜେଣ୍ଟ ଥିଲା, ତାଙ୍କ ଘର ବଙ୍ଗାଳଦିଆ। ସେ ତାଙ୍କ ମାର୍ଫତରେ ମାଲେସିଆକୁ ପଠାଇଥିଲେ ଖଜୁରୀ କମ୍ପାନୀରେ କାମ କରିବାକୁ। ସେ ଫୋନ୍ କରନ୍ତି, କଥା ବି ହୁଅନ୍ତି, 2 ମାସର ଦରମା ବି ପଠାଇଛନ୍ତି। ତା ପରଠୁ 2023 ମସିହା ଜୁନ୍ 19 ତାରିଖଠୁ ତାଙ୍କର ଆଉ ଫୋନ୍ କଲ୍ ନାହିଁ। ଏଜେଣ୍ଟକୁ ଆମେ କହିଲା ବେଳକୁ ଏଜେଣ୍ଟ ତାର ଖେଳୁଛି ଆମ ସାଙ୍ଗରେ, ଅବଶ୍ୟ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛି। ଆଉ ଆମେ ଥାନାରେ ଯାଇ ସେଥିପାଇଁ ଏଫଆଇଆର୍ ଦେଇଛୁ।
ଥାନାବାଲା କ'ଣ କହୁଛନ୍ତି?
ଥାନାବାଲା କହୁଛନ୍ତି ଆମେ ଆମ କାମ କରୁଛୁ, ଆଉ ତମେ ଟିକେ ଏଜେଣ୍ଟକୁ ଯାଇକରି ଧରାଧରି କର।
ଏବେ ପର୍ଯ୍ୟନ୍ତ କିଛି ତମର ଖବର ମିଳିନି ନା?
ନା, ଏପର୍ଯ୍ୟନ୍ତ ଆମେ କିଛି ପିଲାଟାର ଖବର ବି ପାଉନୁ।
ମୁଁ ରଞ୍ଜିତ କୁମାର ପଢ଼ିଆରୀ କହୁଛି। ମୋ ଭାଇ 2000 ମସିହା 20 ମସିହା ମାର୍ଚ୍ଚ 1ରେ ମାଲେସିଆ ଯାଇଥିଲା ଖଜୁରୀ କମ୍ପାନୀ କାମ କରିବାକୁ। ସେ ପ୍ରଭାକର ବୋଲି ଏକ ଏଜେଣ୍ଟ ପଟ୍ଟାମୁଣ୍ଡାଇରେ, ସେ ତାକୁ ପଠାଇଥିଲା। ମାସକୁ ଲକ୍ଷ ଟଙ୍କା ହିସାବରେ ଦରମାରେ ପଠାଇଥିଲା ଏବଂ ଲକ୍ଷ ଟଙ୍କା ବି ନେଇଥିଲା ସର୍ଭିସ୍ ଚାର୍ଜ। ଏହା ଭିତରେ 2020ରୁ 2023 ହେଇଗଲାଣି, ସେ ଖାଲି ଆମ ସାଙ୍ଗରେ ଫୋନ୍ରେ ଯୋଗାଯୋଗ କରେ ଆଉ ଟଙ୍କା କେବଳ ମାସର ପ୍ରଥମ 2 ମାସରେ ଲକ୍ଷ ଟଙ୍କା ଦେଇଛି, ଆଉ ପଇସା ତ ଦିଏନି। ପଇସା ତ ମାଗି କହିଲାରୁ ସେ କହେ ଯେ କମ୍ପାନୀ ପଇସା ଦେଇନି, ଆଜି ଦେବ କାଲି ଦେବ, ଏମିତି କହେ, ଦିଏ ନା। କିନ୍ତୁ କଥାବାର୍ତ୍ତା ହୁଏ, ଯୋଗାଯୋଗ। ଆମର ଯେଉଁ ରଜ ସଂକ୍ରାନ୍ତି ଜୁନ୍ 15 ତାରିଖ ଗଲା, ତା ପରଠୁ ସେ ଆମ ସାଙ୍ଗରେ ଯୋଗାଯୋଗ ନାହିଁ। ଆମେ ତା ଫୋନ୍କୁ ଯୋଗାଯୋଗ କଲାବେଳକୁ ସେ କୌଣସି ପ୍ରକାର ଯୋଗସୂତ୍ରରେ ଆସୁନାହିଁ। ଆମେ ବହୁତ ପ୍ରକାର ଚେଷ୍ଟା କଲା ପରେ ବି ସବୁବେଳେ ବିଫଳ ହେଉଛୁ। କୌଣସି ପ୍ରକାର ତା ସାଙ୍ଗରେ ଆମର ଯୋଗାଯୋଗ ହେଇପାରୁନି। ମୁଁ ଏଜେଣ୍ଟ ଯେଉଁ ଏଜେଣ୍ଟ ପଠାଇଥିବା ତା ସାଙ୍ଗରେ ଯୋଗାଯୋଗ କରୁ, ସେ କହିଲା ଯେ ତୁମେ ମୋତେ ପଇସା କିଛି ଦିଅ, ମୁଁ ଅଫିସରେ ଯାଇ ତୁମ ସାଙ୍ଗରେ ଯୋଗାଯୋଗ କରିଦେବି। ଏବଂ ଥରେ 5000 ଏବଂ ଥରେ 2000, ଦୁଇଥର 7000 ନେଲା ପରେ ବି ସେ ଫୋନ୍ ତ ଯୋଗାଯୋଗ ତ ଆମ ସାଙ୍ଗରେ ଭାଇ ସାଙ୍ଗରେ କରେଇଦେଲା ନା, ଓଲଟି ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛି। ଆଉ ତୁମେ ମୋର କ'ଣ କରିବ, ଏସା କରିବ, ତେସା କରିବ, ଦୁନିଆ କଥା କହୁଛି। ମୁଁ ଆପଣଙ୍କ ଦ୍ୱାରା କହୁଛି, ନିବେଦନ ପ୍ରାର୍ଥନା କରୁଛି ସରକାରକୁ କି ମୋ ଭାଇଟି ମୋ ସେଫ୍ଟି ରିସ୍କ ହେଇପାରିବ, ଆପଣ
ଇଏ ନେଇକି ଆପଣ ଥାନାରେ କିଛି ଅଭିଯୋଗ କରିବେ?
ଆଜ୍ଞା, ଥାନାରେ ମୁଁ ଆପଣଙ୍କର ଅଭିଯୋଗ କରିଛି ନଭେମ୍ବର 2 ତାରିଖ ଦିନ ଆଇଆଇସିଙ୍କ ପାଖରେ କରିଛି। ଆଇଆଇସି କହିଲେ ହଁ, ଡାକି ପଚାର ବୋଲି କହିଛି।
ତେବେ ଦେଖାଯାଉ ନିଖୋଜ ମାନସକୁ ଖୋଜି ବାହାର କରିବା ପାଇଁ ତାଙ୍କ ଭାଇ ରଞ୍ଜନ ପଡ଼ିହାରୀଙ୍କୁ ପ୍ରଶାସନ କି ସହାୟତା କରୁଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।